ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି 75 ଡେ ଚ୍ୟାଲେଞ୍ଜର ଡେ ନମ୍ବର 36। ଚାଲନ୍ତୁ, ଆଜି ଦିନ ବ୍ଲଗ ଆମେ ଆରମ୍ଭ କରିବା।
ପୋଖରୀରେ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ମନ୍ଦିର ମାନ ଅଛି, ଚାଲନ୍ତୁ ଦେଖିବା। ଆଉ ଡିଟେଲିଂରେ କାମ ଯେତିକି ହେଇଛି, ସ୍କଲଚର ଗୁଡ଼ା, ଯେଉଁ ମୂର୍ତ୍ତି ମାନେ ଆଗ କାଳରେ ଯେଉଁ ମୂର୍ତ୍ତି ମାନେ ମୂର୍ତ୍ତିକାରକ ଥିଲେ, କେମିତି କ'ଣ କରୁଥିଲେ ଆଉ କେମିତି କ'ଣ ଡିଜାଇନ୍ କରୁଥିଲେ, କେମିତି କ'ଣ ତା ସ୍କଲଚର ଥିଲା, ଚାଲନ୍ତୁ ଦେଖିବା। ଆଉ ଆମ ଓଡ଼ିଶାର କଳା କୃତିକୁ ନେଇକି ଯେତେବେଳେ ମାନେ ବାହାର ଦେଶକୁ ଲୋକମାନେ ଆସନ୍ତି, ଦେଖନ୍ତି ଆଉ ବହୁତ ମାନେ ତାରିଫ କରନ୍ତି। ଆଉ ଚାଲନ୍ତୁ ଯିବା, ଥରେ ବୁଲିକି ଆସିବା କେଦାର ଗୌରୀ। ଚାଲନ୍ତୁ ଆଜି ଯିବା କେଦାର ଗୌରୀରେ। କେଦାର ଗୌରୀ ଦେଖୁଛନ୍ତି, ପ୍ରଥମ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଯେ ଗୋଟେ ବଢ଼ିଆ ମନ୍ଦିରଟା ଥିଲା। ବଢ଼ିଆ ମନ୍ଦିର ସାଇଡ଼ରେ ଶିବଙ୍କ ମୂର୍ତ୍ତି ଥିଲା ଆଉ ଲୋକମାନେ ବହୁତ ଦେଖିପାରୁଥିବେ, ଗୋଟେ ଶିବଙ୍କ ମୂର୍ତ୍ତି ଅଛି। ଶିବଙ୍କ ମୂର୍ତ୍ତି ଲୋକମାନେ ଆସୁଥିଲେ, ପୂଜା କରୁଥିଲେ ଆଉ ଲୋକମାନେ ଫଟୋ ବି ଉଠାଉଥିଲେ। ଆଉ ବହୁତ ଡିଟେଲିଂ ଏଣ୍ଟ୍ରି କରୁ କରୁ ଭଲ ଲାଗୁଥିଲା। ଆଉ ଭିତରୁ ଏଣ୍ଟ୍ରି କରୁ କରୁ ଗୋଟେ ପାର୍କ ଥିଲା। ପାର୍କରେ ବହୁତ ମାନେ ଲୋକମାନେ ଫଟୋ ଉଠାଉଥିଲେ। ଆପଣ ଆଗ ଦେଖୁଥିବେ, ସେଇ ଜିନିଷଟା ହେଉଛି ଆମର ଯାହା ପାଇଁ ଆମେ ଆସିଛନ୍ତି, କେଦାର ଗୌରୀ। କେଦାର ଗୌରୀ ଦେଖୁଥିବେ, ମୁଁ ଏବେ କେଦାର ଗୌରୀରେ ପଶିଗଲି। ଦେଖୁଥିବେ, ମୁଁ କେଦାର ଗୌରୀ ଭିତରେ ଅଛି। ଚାଲନ୍ତୁ ଟିକେ ଉପରକୁ ଯିବା ଭିତରକୁ। କେଦାର ଗୌରୀ ଏଣ୍ଟ୍ରି କରୁ କରୁ ଗୋଟେ ଫାଷ୍ଟ ମନ୍ଦିର ଥିଲା। ମନ୍ଦିର ବାହାରେ ଲୋକମାନେ ଫଟୋ ଉଠାଉଥିଲେ। ଆଉ ବହୁତ ହେଲା କେଦାର ଗୌରୀ ଯେଉଁ ମୂର୍ତ୍ତି ଅଛି, ଇଏ ହେଲା ମନ୍ଦିର ତାଙ୍କର ଯେଉଁ କୃତିକାର୍ଯ୍ୟ ହେଉଛି ମନ୍ଦିର ଏଇଗୁଡ଼ା ସବୁ। ମୁଁ ଏ ପାଖକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସବୁ ଆପଣମାନଙ୍କୁ ଲାଗୁଥିବ ଯେ ମାନେ ଏଇଟା ଆଗକାଳରେ ଯେଉଁ ମୂର୍ତ୍ତିକାର ମାନେ କେମିତି ତିଆରି କରୁଥିଲେ, କେମିତି କ'ଣ କରୁଥିଲେ। କେତେ ସିମେଣ୍ଟ ନଥିଲା ନା ଇଟା ଥିଲା ନା କିଛି ମେସିନ୍ ଥିଲା, କିନ୍ତୁ ଇଟାକୁ ଖୋଳିକି ତିଆରି କରୁଥିଲେ। ମାନିବାକୁ ପଡ଼ିବ ଯେ ଆଗକାଳର ମୂର୍ତ୍ତିକାରକମାନଙ୍କୁ ଆଉ ଆର୍ଟିଷ୍ଟମାନଙ୍କୁ, ଯିଏ ବି ଏଇ ଜିନିଷ ଗୁଡ଼ା ତିଆରି କରୁଥିଲେ, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା କଥା ଯେ ଏମିତି ଆମେ ତିଆରି ହେଉଛି ଆଗକାଳକୁ। ଦେଖିପାରୁଥିବେ, ବହୁତ ପଥରକୁ ବହୁତ ସଫ୍ଟରେ, ବହୁତ ନିରୀକ୍ଷଣରେ ଖୋଳି ଖୋଳି ତିଆରି କରାଯାଇଥିଲା। ମୁଁ ଦେଖିକି ବହୁତ ସୁନ୍ଦର ଲାଗିଲା। ମୁଁ ବି ବହୁତ ଦିନ ପରେ ଆସିଥିଲି କେଦାର ଗୌରୀ, ବହୁତ ସାରା ଡେଭଲପ୍ ହେଇଯାଇଥିଲା। ମୁଁ ଯାଉଛି ମେନ୍ କେଦାର ଗୌରୀ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା, ବୁଲିକି ଦେଖିବା। ଦେଖିପାରୁଥିବେ, ଏଇ ସବୁ ମନ୍ଦିର, ଛୋଟ ଛୋଟ ଯେଉଁ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଭିତରେ ବି ଆପଣମାନେ ଦେଖିବେ ଡିଟେଲିଂ କାମ ଯେଉଁ ହେଇଥାଏ, ସ୍କଲଚର ମାନଙ୍କର ଡିଟେଲିଂ କାମ ଆଉ ମୂର୍ତ୍ତିମାନଙ୍କ କାମ ବହୁତ ସୁନ୍ଦର ହେଇଥାଏ। ଆଉ ବହୁତ ମାନେ ପର୍ଯ୍ୟଟକମାନେ ଆସିଥିଲେ ବାହାରୁ, ୱେଷ୍ଟ ବେଙ୍ଗଲରୁ ବହୁତ ସାରା ଆସିଥିଲେ, ଲୋକମାନେ ଦେଖୁଥିଲେ। ଚାଲନ୍ତୁ ଏ ଭିତରକୁ ଯିବା। ଆପଣ ଦେଖୁଥିବେ ଯେ ପାର୍କ ମଝିରେ ଯେଉଁ ସୁନ୍ଦର ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର, ସେଟା କେଦାର ଗୌରୀଙ୍କ ମନ୍ଦିର। ଏବେ ଭିତରକୁ ଚାଲନ୍ତୁ। ଦେଖନ୍ତୁ, ଏଇ ଛୋଟ ଛୋଟ ଯେଉଁ ମନ୍ଦିର ମୁଁ କହୁଥିଲି ଆପଣମାନେ, ଡିଟେଲିଂରେ କାମ ହେଇଛି। ଛୋଟ ଛୋଟ ମନ୍ଦିର ଭିତରେ ଯେଉଁମାନେ ପଥରକୁ କଟା ହେଇକି ଛୋଟ ଛୋଟ ମନ୍ଦିର ତିଆରି କରାହେଇଛି। ଆଉ ମେନ୍ ତାଙ୍କର ଯେଉଁ ଗେଟ୍ ଯେଉଁ ହେଇଛି, ବହୁତ ସୁନ୍ଦର ହେଇଛି ଗେଟ୍ଟା। ଆଉ ଇଏ କେଦାର ଗୌରୀର ଫେମସ୍ ପଣ୍ଡ, ଯେଉଁଟାକୁ ପୋଖରୀ କୁହାଯାଏ। କେଦାର ଗୌରୀରେ ଲୋକମାନେ ଅଛନ୍ତି, ମାଛମାନେ ବି ଅଛନ୍ତି। ଚାଲନ୍ତୁ ମାଛମାନେ ବି ଦେଖିଦେବା, ଥିବେ ଯଦି ଦେଖିଦେବା। ଏ ଦେଖନ୍ତୁ, ଏ ଛୋଟ ଛୋଟ ମାଛମାନେ ବି ବୁଲୁଛନ୍ତି। ଆଗରୁ ବହୁତ ମାଛ ଥିଲା। ଆମେ କେବେ ଆସୁ ଛୋଟବେଳେ ମାଛ ଦେଖୁ ଆଉ ବହୁତ ଇଏ ଥାଏ। ଆଉ ଦେଖନ୍ତୁ, ମାଛମାନେ ବି ବୁଲୁଛନ୍ତି। ଛୋଟ ପଣ୍ଡ କିନ୍ତୁ ବହୁତ ମାନେ ବହୁତ ସୁନ୍ଦର, ମାନେ ସୁନ୍ଦର ପୋଖରୀଟା ହେଇଛି। ଆଉ ସେ ପୋଖରୀ ମଝିରେ ଯେଉଁ ମନ୍ଦିରର ଦୃଶ୍ୟମାନ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଆଗକାଳ କାଳ ମାନେ ଯେମିତି ମାନେ ଆଗରୁ ଏଇଠି ଲୋକମାନେ ଗାଧା ପାଧା କରୁଥିଲେ, ଏବେ ଧୀରେ ବନ୍ଦ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାଙ୍କୁ ଏଇ ଯେଉଁ ମୁଁ ଗୋଟେ ସାଇଡ଼୍ ଭ୍ୟୁରେ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଲୋକମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆଉ ଓଡ଼ିଶା ମେନ୍ ପ୍ରକୃତିରେ ଓଡ଼ିଶା ଆକ୍ଚୁଆଲି କଳା ଆଉ ମୂର୍ତ୍ତିକାରକରେ ଫେମସ୍। ସେଥିପାଇଁ ଯେ ଏଥିପାଇଁ ଫେମସ୍ ଯେ କାହିଁକିନା ଓଡ଼ିଶାରେ ଫେମସ୍ ମୂର୍ତ୍ତିକାରକ ମାନେ ଥିଲେ, ସ୍କଲଚର ମାନେ ଥିଲେ। ଆଉ ବହୁତ ସୁନ୍ଦର ଲାଗିଲା ମୋତେ ଏଠି ଆସି, ବହୁତ ସୁନ୍ଦର ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଇଏ ଗୋଟେ ପଣ୍ଡ ଅଛି। ଇଏ ହେଲା ମରିଚ କୁଣ୍ଡ। ମରିଚ କୁଣ୍ଡ ହେଲା ଆକ୍ଚୁଆଲି ଆ ଭିତରେ ସବୁ ଲୋକମାନେ ଆସିକି ପଇସା ପକାନ୍ତି। ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ପଇସାଟା ମେ ବି। ହଁ, ଦେଖନ୍ତୁ, ଇଏ ହେଲା ପଇସା। ଦେଖନ୍ତୁ, ଏସବୁ ଲୋକମାନେ ପଇସା ପକେଇଛନ୍ତି ଏ କୁଣ୍ଡରେ। ଏ କୁଣ୍ଡ ବହୁତ ଭିତରେ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଗୋଟେ କେଦାର ଗୌରି ମନ୍ଦିର ଭିତରେ ଗୋଟେ ଶିବଙ୍କର ସାପ ମାନେ ଯେଉଁ ଗୋଟେ ମୂର୍ତ୍ତି ମାନେ ସବୁ ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବାହାରୁ ଭିଉ ବି ଦେଖାଉଛି। ଇଏ ଦେଖିପାରୁଥିବେ ତାଙ୍କର ଯେଉଁ ମେନ୍ ଗେଟ୍, କେଦାର ଗୌରୀର ଯେଉଁ ମେନ୍ ଗେଟ୍ଟା ସମସ୍ତେ ଫେମସ୍ ଜାଣିଥିବେ। ପ୍ରି ୱେଡ଼ିଂ ମାନେ ଫଟୋ ସୁଟ୍ ଦେଖୁଥିବେ। ଆଉ ଯେଉଁ ମୂର୍ତ୍ତି ମାନେ ଯେଉଁ ପାଚେରୀ ମାନେ ହେଇଛି, ପାଚେରୀ ଯେଉଁ ମାନେ ପଥରକୁ କଟାଇ କରାଯାଇଛି, ବହୁତ କଷ୍ଟ। ଆଉ ବହୁତ ମାନେ ଯିଏ ବି ମୂର୍ତ୍ତି ମାନେ ତିଆରି କରିଥିଲେ ଆଉ ବହୁତ ଆଗକାଳ ଯେଉଁ ମୂର୍ତ୍ତିକାରକ ଥିଲେ, ସିଏ କରିଛନ୍ତି। ଆଉ ୟାକୁ ଟକ୍କର ଦେଲା ବେଳେ ଏବେ କେହି ନାହାନ୍ତି। ତ ଦେଖିପାରୁଥିବେ ଏ ସାଇଡ଼୍ରେ ଅଛି। ଆକ୍ଚୁଆଲି ଆପଣ ପାଖରେ ଆସିଲେ ଥରେ ମାନେ ଦେଖିକି ଜାଣିପାରିବେ ଯେ ଏଇ ପଥରର ଆକ୍ଚୁଆଲି କେଉଁ ସିମେଣ୍ଟ ନୁହଁ, କେଉଁଟା ଇଏ ନୁହଁ। ଆଉ ମୁଁ ପଣ୍ଡ ଟିକେ ଖେଳି ଦେଇଥିଲି। ଦେଖୁଥିବେ ମାଛମାନଙ୍କୁ ମୁଁ ଆପଣ ଦେଖାଉଛି। ଦେଖନ୍ତୁ କେତେ ସାରା ମାଛ ଅଛନ୍ତି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଏ। ଦୟାକରି ସେୟାର କରନ୍ତୁ। ଆପଣମାନଙ୍କର ଭିଡ଼ିଓ ଦ୍ୱାରା ହିଁ ମୁଁ ଆଗକୁ ଭଲ ଭିଡ଼ିଓ କରିପାରିବି।